ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଯେତେବେଳେ ଭାରତ ପାକିସ୍ତାନ ଭିତରେ ଉତ୍ତେଜନାମୂଳକ ପରିସ୍ଥିତି ଥିଲା, ୟା ଭିତରେ ସିଜଫାୟାର ଏବେ ଜାରି ରହିଛି। କିନ୍ତୁ ଯେତେବେଳେ ମାସୁଦ ଆଜାରର କଥା ଆସୁଛି, ଏୟାର ଷ୍ଟ୍ରାଇକ୍ରେ ତାର ଘର ଭାଙ୍ଗିଥିଲା, 14 ଜଣ ସଦସ୍ୟ ତାର ମୃତ୍ୟୁବରଣ କରିଥିଲେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଆତଙ୍କବାଦୀଙ୍କ ସପକ୍ଷରେ ପାକିସ୍ତାନ ଠିଆ ହେଇଥିଲା, ସେତେବେଳେ ମଧ୍ୟ ପାକିସ୍ତାନକୁ ତାର ପରିଣାମ ଭୋଗିବାକୁ ପଡ଼ିଛି। କିନ୍ତୁ ଏବେ ମାସୁଦ ଆଜାରକୁ 14 କୋଟି ଟଙ୍କା କ୍ଷତିପୂରଣ ଦେବେ ପାକ୍ ସରକାର। ଏ କଥା ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଛି ଏଇଥିପାଇଁ, କାହିଁକିନା ଆତଙ୍କବାଦୀକୁ କାହିଁକି ପାକିସ୍ତାନ ସରକାର ସହାୟତା ଦେବେ, କାହିଁକି ପାକିସ୍ତାନ ସରକାର କ୍ଷତିପୂରଣ ଦେବେ? କିନ୍ତୁ ହଁ, ଏ କଥା ଠିକ୍, ପାକ୍ ସରକାର ମାସୁଦ ଆଜାରକୁ 14 କୋଟି ଟଙ୍କା କ୍ଷତିପୂରଣ ଦେବେ ଏବଂ ପାକିସ୍ତାନ ସରକାର ଆତଙ୍କବାଦୀ ମାସୁଦ ଆଜାର ପାଇଁ ଏ 14 କୋଟି ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି। କଥାଟି ଯଦିଓ ଶୁଣିବାକୁ ଟିକେ ଅଜବ ଲାଗୁଛି, କିନ୍ତୁ ଏହି କଥା ସତ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଆପଣ ଜାଣିଛନ୍ତି, ଯେତେବେଳେ ଭାରତୀୟ ବାୟୁସେନା ଏୟାର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନର ଆତଙ୍କୀ ଆଡ୍ଡା ଉପରେ, ସେ ସମୟରେ ମାସୁଦ ଆଜାରର 14 ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଥିଲା ତା ପରିବାରର। ପାକିସ୍ତାନ ସରକାର ଭାରତର ଆକ୍ରମଣରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି। କେବଳ ଏତିକି ନୁହେଁ, ଆକ୍ରମଣରେ ଧ୍ୱଂସ ହୋଇଥିବା ଘର ଏବଂ କୋଠାଗୁଡ଼ିକୁ ପୁନଃ ନିର୍ମାଣ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ନିଷ୍ପତ୍ତିକୁ ଭାରତୀୟ ଅଧିକାରୀ ଏବଂ ଅନ୍ତର୍ଜାତୀୟ ପର୍ଯ୍ୟବେକ୍ଷକ ମଧ୍ୟ ତୀବ୍ର ସମାଲୋଚନା କରିଛନ୍ତି, କାରଣ ଆଶଙ୍କା ସୃଷ୍ଟି ହୋଇଛି ଯେ ପୁନଃ ନିର୍ମିତ କୋଠାଗୁଡ଼ିକ ପୁଣି ଥରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବା ପାଇଁ ବ୍ୟବହାର କରାଯାଇପାରେ। ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଭାରତୀୟ ବାୟୁସେନା ଆକ୍ରମଣରେ ମୃତ୍ୟୁବରଣ କରିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ 1 କୋଟି ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି ଏବଂ ଏହି ଟଙ୍କା ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ ଦିଆଯିବ। ଏହାର ଅର୍ଥ ହେଉଛି, ଯଦି ମାସୁଦ ଆଜାରକୁ ଏକମାତ୍ର ଆଇନଗତ ଉତ୍ତରାଧିକାରୀ ଭାବେ ବିବେଚନା କରାଯାଏ, ତେବେ ସେ 14 କୋଟି ଟଙ୍କା ପାଇବ, କାରଣ ତା ପରିବାରର 14 ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଛି ଅପରେସନ ସିନ୍ଦୁରରେ। ଭାରତୀୟ ବାୟୁସେନା ପାକିସ୍ତାନରେ ଥିବା ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିଥିଲା। ଏଥିରେ ମାସୁଦ ଆଜାରର ପରିବାରର 10 ଜଣ ସଦସ୍ୟ ଏବଂ ତାଙ୍କର 4 ଜଣ ନିକଟତମ ସହଯୋଗୀ ମଧ୍ୟ ଏଥିରେ ମୃତ୍ୟୁବରଣ କରିଥିଲେ। ଆଜାର ତା ପରିବାରର ଆଇନଗତ ଏକମାତ୍ର ଉତ୍ତରାଧିକାରୀ ଏବଂ ସେହି ହିସାବରେ ଆଜାର ପରିବାରର 14 ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ଏହି ଦୃଷ୍ଟିରୁ ମାସୁଦ ଆଜାରକୁ 14 କୋଟି ଟଙ୍କା କ୍ଷତିପୂରଣ ମିଳିବ। ମାସୁଦ ଆଜାର ନିଜେ ତାଙ୍କ ପରିବାର ସଦସ୍ୟଙ୍କ ମୃତ୍ୟୁର ନିଶ୍ଚିତ କରିଛି। ଅପରେସନ ସିନ୍ଦୁରର ଝଟକା ଜୋରଦାର ଲାଗିଛି ପାକିସ୍ତାନକୁ। ଆଜାରର ବଡ଼ ଭଉଣୀ, ତାଙ୍କ ସ୍ୱାମୀ, ତାଙ୍କ ଭଣଜା, ତାଙ୍କ ସ୍ତ୍ରୀ, ଆଉ ଜଣେ ଭଣଜା ଏବଂ ତାଙ୍କ ପରିବାରର 5 ଜଣ ପିଲା ଏଥିରେ ସାମିଲ ଅଛନ୍ତି। ଆପଣ ଜାଣିଛନ୍ତି, ଲାହୋରରୁ ପ୍ରାୟ 400 କିଲୋମିଟର ଦୂରରେ ଥିବା ପଞ୍ଜାବର ବାହବଲପୁରରେ ହେଉଛି ଆଜାରର ଘର। ଆତଙ୍କବାଦୀ ଭିତ୍ତିଭୂମିକୁ ଟାର୍ଗେଟ କରି ଭାରତୀୟ ବାୟୁସେନା ଆକ୍ରମଣ କରିଥିଲା ଏବଂ ଏ ସମୟରେ ସେମାନଙ୍କର ମୃତ୍ୟୁ ହୋଇଥିଲା। 7 ମେ ଯେତେବେଳେ ଆଟାକ୍ କରିଥିଲା ଭାରତୀୟ ସେନା, ଜାମିଆ ମସଜିଦ ସୁଭାନାଲାରେ ଜୈଶ-ଇ-ମହମ୍ମଦ ମୁଖ୍ୟାଳୟ ସମେତ ପ୍ରମୁଖ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଥିଲେ ଭାରତୀୟ ବାୟୁସେନାର ଯବାନମାନେ ଏବଂ ଏହି ଆକ୍ରମଣରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହାର ବଡ଼ କଥା ହେଉଛି, ଏଥିରେ ମଧ୍ୟ ପ୍ରମୁଖ ଆତଙ୍କବାଦୀମାନେ ଅଛନ୍ତି। କିନ୍ତୁ ମାସୁଦ ଆଜାରର ପରିବାରର 14 ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ପାକିସ୍ତାନ ସରକାର ଏବେ 14 କୋଟି ଟଙ୍କା ମାସୁଦ ଆଜାରକୁ ଦେବେ। ଅଣ୍ଡରଗ୍ରାଉଣ୍ଡ ଆତଙ୍କବାଦୀ ମାସୁଦ ଆଜାରକୁ 14 କୋଟି ଟଙ୍କା କ୍ଷତିପୂରଣ ଦେବା ପାଇଁ ଘୋଷଣା କରିଛନ୍ତି ପାକିସ୍ତାନ ସରକାର। ଅପରେସନ ସିନ୍ଦୁରରେ ନିହତ ହୋଇଥିବା ସମସ୍ତ ଆତଙ୍କବାଦୀଙ୍କ ପରିବାରକୁ ଯେତେବେଳେ 1 କୋଟି ଟଙ୍କା ଘୋଷଣା କରାଯାଇଛି, ସେତେବେଳେ ମାସୁଦ ଆଜାର ପରିବାରରୁ 14 ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଥିବା ବେଳେ ଏକମାତ୍ର ଉତ୍ତରାଧିକାରୀ ହିସାବରେ ମାସୁଦ ଆଜାରକୁ 14 କୋଟି ଟଙ୍କା ପାକିସ୍ତାନ ସରକାର ଦେବେ। ଶେହବାଜ ଶରୀଫ ଇଏ କଥା ଘୋଷଣା କରିଛନ୍ତି। ଏଥିପାଇଁ ସୁହାଦ ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଛି। ଅପରେସନ ସିନ୍ଦୁର ସମୟରେ ମାସୁଦ ଆଜାର ଘର ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। ମାସୁଦ ଘର ବାହାବଲପୁରରେ ଏବଂ ସେଠି ଜୋରଦାର ଆକ୍ରମଣ କରାଯାଇଥିବା ବେଳେ ତା ଘର ସମ୍ପୂର୍ଣ୍ଣ ଭାଙ୍ଗିଛି। ଘରର ଯେଉଁ ସଦସ୍ୟମାନେ ଥିଲେ, ସେମାନଙ୍କର ମୃତ୍ୟୁ ହୋଇଥିବା କଥା ନିଜେ ସ୍ପଷ୍ଟ କରିଥିଲା ମାସୁଦ ଆଜାର। ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଲକ୍ଷ୍ମୀଚରଣ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମାସୁଦ ଆଜାରକୁ 14 କୋଟି ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବ, ପାକିସ୍ତାନ ସରକାର ଏକଥା ଘୋଷଣା କରିଛନ୍ତି। କେମିତି ଦେଖୁଛନ୍ତି ଆପଣ ଏହାକୁ?
ପାକିସ୍ତାନର ଯୋଉ ଘୋଷଣାଟାକୁ ଉପରେ ବେଶୀ ଯଦି ଆମେ ଗୁରୁତ୍ୱ ନ ଦେବା, ସେଇଟା ଭଲ ହବ, because ଏଇ ସମୟରେ ପାକିସ୍ତାନ ଗୋଟେ ଷ୍ଟ୍ରଙ୍ଗ ସାଇକୋଲୋଜିକାଲ ୱାରଫେୟାର ତାର ଆରମ୍ଭ କରିଛି, ଯଦ୍ୱାରା ସେ ସବୁ ଜେହାଦୀ ଏଲିମେଣ୍ଟକୁ କହିବାକୁ ଚାହୁଁଛି କି ଆମେ ତମ ପଛରେ ଅଛୁ ଆଉ ଆମେ ସବୁବେଳେ ତମ ପାଖରେ ରହିବୁ। Financial support system for militants who die have been there for last more than a decade, or rather even 2 decades, I would say. ଆଗରୁ ଟିକେ କମ ପଇସା ଥିଲା। ଆଉ ଆମେ ଯେତେବେଳେ ଥିଲୁ, ମୁଁ ଯେତେବେଳେ ଥିଲି about say 10 15 years back in Kashmir when I commanded the brigade, ସେଇ ସମୟରେ ଯଦି କିଏ ଶହୀଦ ହେଇଗଲା, ତାହେଲେ ତାଙ୍କ ପରିବାରକୁ ସେତେବେଳକୁ ତାକୁ 20 ଲକ୍ଷ ପୁରା ମିଳୁଥିଲା। ସୋ ଆଜିକା ଇଏରେ ତମେ ତାକୁ ଆପଣଙ୍କୁ ନେଇଯାଆନ୍ତୁ ଗୋଟେ 1 କ୍ରୋଡ ଖଣ୍ଡେ, ତାକୁ ନିଶ୍ଚୟ କମ୍ପନସେସନ ମିଳୁଥିବ, because ପାକିସ୍ତାନ ତାଙ୍କ ବଜେଟରୁ ନିୟରଲି 5,000 କ୍ରୋଡ୍ସ ଅଲଗା ରଖେ ଫର ଅପରେସନ୍ସ ଇନ୍ କାଶ୍ମୀର। ତା ଦେହରୁ nearly 1,000 crores are basically meant for jihadis in Pakistan.
କିନ୍ତୁ ସାର୍, ଆତଙ୍କବାଦୀ ମାନଙ୍କର ମୃତ୍ୟୁରେ ଶୋକ ପାଳନ କରିବା, ରାଷ୍ଟ୍ରୀୟ ସମ୍ମାନ ଦେବା, କ୍ଷତିପୂରଣ ଦେବା, ଇଏ କେମିତି କଥା ପାକ ସରକାରଙ୍କର?
ସୋ 14 କୋଟି ଏଇଟା ତ ଆମ ପାଇଁ ଆକ୍ଚୁଆଲି ସବୁଠୁ, ଆମେ ସବୁ ଆଗରୁ ଜାଣିଥିଲୁ, but for the first time ସେମାନେ ପବ୍ଲିକଲି ଯୋଉ ତାଙ୍କ ଫ୍ୟୁନରାଲରେ ତାଙ୍କର କୋର କମାଣ୍ଡର, ତାଙ୍କର ଆଇଜି ପୁଲିସ ଆଉ ତାଙ୍କର ସିଭିଲ ଆଡମିନିଷ୍ଟ୍ରେସନ ତିନି ଜଣ ଯାକ ଠିଆ ହେଇଥିଲେ। ଏଇଟା ଥର ପୁରା ଜାହିର, ଏଇଟା ପୁରା ଆମକୁ ଗୋଟେ ପଏଣ୍ଟ ଆଉଟ କରୁଛି କି ତାଙ୍କର ଷ୍ଟେଟ୍ ଆକ୍ଟର ଆଉ ନନ୍ ଷ୍ଟେଟ୍ ଆକ୍ଟର ଭିତରେ କିଛି ଏବେ ଡିଫରେନ୍ସ ନାହିଁ। ସେମାନେ ଆଗରୁ ସବୁବେଳେ କହନ୍ତି କି ଏମାନେ ନନ୍ ଷ୍ଟେଟ୍ ଆକ୍ଟର, ଆମେ ତା ଉପରେ କଣ୍ଟ୍ରୋଲ କରିପାରୁନୁ, ସେଥିପାଇଁ ଆମକୁ କିଛି କୁହନି। ଆମର ଯୋଉ ଷ୍ଟେଟ୍ ଆକ୍ଟର ଯଦି କରିବେ, ତାମାନେ ଆର୍ମି କି ଆଉ କିଛି ଇଣ୍ଟେଲିଜେନ୍ସ ଏଜେନ୍ସି କଲେ, ଆମେ ତା ପାଇଁ ରେସ୍ପନ୍ସିବଲ। ବଟ୍ ଏଇ ଯୋଉ ତାଙ୍କର display of sympathy on funeral ଆଉ ରେସ୍ପେକ୍ଟ ସବୁ ସେମାନେ ଯୋଉ ଦେଲେ ତାଙ୍କର ଯୋଉ ଜିହାଦୀ ଏଲିମେଣ୍ଟକୁ, ତାଙ୍କର ଯୋଉ ମାର୍ଟିର ହେଇଥିଲେ, ମରିଯାଇଥିଲେ, ସେ ଫର୍ଷ୍ଟ ଟାଇମ୍ ଖାଲି ଇଣ୍ଡିଆକୁ ଡିସପ୍ଲେ କରୁନି, ବଟ୍ ହୋଲ ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ କୁହାଯାଉଛି କି ଦେଖ, ଏଇଟା ହଉଛି ଫର୍ଷ୍ଟ ଟାଇମ୍ କି Pakistan as a state doesn't differentiate between militancy and their own army. ସେମାନେ ତାକୁ ଯେମିତି ତାଙ୍କ ଆର୍ମିକୁ ସପୋର୍ଟ କରିବେ, ଯେମିତି ତାଙ୍କ ଆର୍ମିକୁ ତାଙ୍କର ରେସ୍ପେକ୍ଟ ଦେବେ, ସେମାନେ ମିଲିଟାଣ୍ଟସକୁ ଦଉଛନ୍ତି। So the difference between state and non-state actor is now over. That is a very big politico diplomatic message ଯୋଉଟା କି ଏପର୍ଯ୍ୟନ୍ତ ଆସିଛି। ନମ୍ବର ଟୁ is that ତାଙ୍କର own survival and security, because ଏତେ ବର୍ଷ ହେଲା, for last almost 2 decades ପ୍ଲସରେ ଯୋଉ ସେମାନେ ତାଙ୍କୁ ନର୍ଚର କରିଛନ୍ତି, ତାଙ୍କର ଯଦି ସେମାନେ ଫ୍ୟୁନରାଲ ଆଉ ତାଙ୍କର ୱେଲଫେୟାର ଏବେ ନ ଦେଖିବେ, ସେମାନେ ଅଟୋମେଟିକ ପାକିସ୍ତାନ ଆର୍ମି ଏଗେନଷ୍ଟ ସେମାନେ ଚାଲିଯିବେ। ତାର ଉଦାହରଣ ଆଗରୁ ଅଛି, ଯୋଉ ଛୋଟ ଛୋଟ ସ୍ପ୍ଲିଣ୍ଟର ଗ୍ରୁପ ଥିଲା, ଯୋଉଟା କି ପ୍ରଥମରେ ଆଇଏସ୍ଆଇ ନର୍ଚର କଲା, ତାପରେ ସେମାନେ ତାକୁ ସପୋର୍ଟ କଲେନି, ସେ ଅଟୋମେଟିକ ସେମାନେ ଟିଟିପି କୁ ପଳେଇଲେ ଆଉ କେତେ ପାକିସ୍ତାନ ସ୍ପ୍ଲିଣ୍ଟର ଗ୍ରୁପ ସହିତ ମିଶିଗଲେ and they started fighting against the Pakistan army. ସେ ପାକିସ୍ତାନ ଆର୍ମି ଚାହୁଁନି କି ତାଙ୍କର ବଡ ବଡ ଗ୍ରୁପ ଯେମିତି ଜୈଶ ମହମ୍ମଦ ହେଇଗଲା, LET ହେଇଗଲା, ସେମାନେ ତାଙ୍କ ଏଗେନଷ୍ଟରେ ଯାଆନ୍ତୁ। ସେଥିପାଇଁ ତାଙ୍କୁ ଏପିସ୍ କରିବା ପାଇଁ ସେ ନିଶ୍ଚୟ ସବୁ ଚେଷ୍ଟା କରିବ।
ଆଜ୍ଞା ସାର୍, ଆପଣ ଆମ ସହିତ ରୁହନ୍ତୁ, ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ବାଲୁଚିସ୍ତାନକୁ ନେଇ ଗୋଟେ ବଡ଼ ଖବର, ଯେତେବେଳେ ବାଲୁଚି ସ୍ୱାଧୀନ ହେବା କଥା ବର୍ତ୍ତମାନ ଦାବି କରୁଛି ଏବଂ ସୋସିଆଲ ମିଡ଼ିଆରେ ଯେ ଖବର ଟ୍ରେଣ୍ଡ କରୁଛି, ସେ ଖବରକୁ ନେଇ ମୁଁ ଫେରିବି ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଏଇ ଛୋଟ ବ୍ରେକ୍ ପରେ।